ସ୍ୱାଗତ କରୁଛୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ରହିବା ଦରକାର। ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ସମସ୍ତେ ବୁଝି ଯାଇଥିବେ ଏଇଟା କେଉଁ ପ୍ରକାର ଭିଡ଼ିଓ। ତ ମୁଁ ଫାଷ୍ଟରୁ କହିଦେଉଛି, ଯଦି କାହାକୁ ମୋ ଆବାଜ ଠିକ୍ସେ ଶୁଣାଯାଉନଥିବ ତାହେଲେ ସରି, କାହିଁକିନା ମୋତେ ଥଣ୍ଡା ବହୁତ ଜୋର ହେଇଯାଇଛି। ତ ଗତକାଲି ଜାଗର ଗଲା, ତ ଆଜି ଟିକେ ବହୁତ ଜୋର ଥଣ୍ଡା ହେଇଯାଇଛି, ତ ଆବାଜ ସେଥିପାଇଁ ବହୁତ ଜୋର ବାହାରି ପାରୁନି। ତ ମୁଁ ଭିଡ଼ିଓ କରିବାରେ ମୋଟିଭରେ ବି ନଥିଲି। ମୋର ମାନେ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିକି ପେନ୍ ହେଇକି ପୁରା ଅବସ୍ଥା ପୁରା ଖରାପ। ତ ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ କେଉଁ ଫୋନ୍ରୁ କେଉଁ ଫୋନ୍କୁ ଅପଗ୍ରେଡ଼୍ କଲି, ମୁଁ ଆଗରୁ କେଉଁ ଫୋନ୍ ଚଲାଉଥିଲି ଆଉ ଏବେ କେଉଁ ଫୋନ୍ରେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ମେଣ୍ଟେନ୍ ହେବ, ଆଉ ମୁଁ ସେଇ ଜିନିଷ ବିଷୟରେ ଟିକେ ତୁମକୁ ସବୁ କହିବାକୁ ଯାଉଛୁ। ତ ଏଇଟା ତ ବେଶୀ ଅପଡ଼େଟ୍ ଦେବା କଥା ନୁହେଁ, ମାନେ ଏଇଟା ଯେତେବେଳେ ମୁଁ ଅନବକ୍ସିଂ କଲି ସେତେବେଳେ ଭିଡ଼ିଓଟା ପୋଷ୍ଟ କରିବା କଥା। ତ ମୁଁ ଯେତେବେଳେ ଅନବକ୍ସିଂ କଲି ସେତେବେଳେ ମୁଁ 3 4 ଜଣ, 5 ଜଣ, 6 ଜଣଙ୍କୁ ପିଲାଙ୍କୁ ଫୋନ୍ କଲି, ତ କେହି ଆସିଲେନି। ତ ଏଟା ଭାଇ ମତଲବ ଦୁନିଆ, ଠିକ୍ ଅଛି ନା? ମାନେ ପ୍ରତିଟି ଛୋଟ ଛୋଟ ଜିନିଷରୁ ପ୍ରତି ବଡ଼ ବଡ଼ କଥା ଶିଖିବାକୁ ମିଳିବ। ଆଉ ବହୁତ ଜଣଙ୍କୁ ଫୋନ୍ କଲି ତ କେହି ଆସିଲେନି। ତ କିଛି ଅସୁବିଧା ନାହିଁ, ମୁଁ କହିଲି ଏଠି ଅନବକ୍ସିଂ ନହେଲା ନାହିଁ, ମୁଁ ଯାଇ ଘରେ ଯାଇକି ଅନବକ୍ସିଂ କରିକି ଦେଖେଇଦେବି। ତାପରେ ମୁଁ ସେଠୁ ଜଷ୍ଟ ମୋବାଇଲ ନେଇକି ଆସିଛି, ଘରେ ପହଞ୍ଚିଛି, ତାପରେ ଗରମ ଫରମ ଲାଗିଲା, ମାନେ ବହୁତ ଜୋର ଗରମ ଲାଗିଲା ଏ ସେ। ତାପରେ 2-3 ଦିନ ଏମିତି ହଉ ଭିଡ଼ିଓ କରିବା, ଛାଡ଼ିବା, ଅନବକ୍ସିଂ ଭିଡ଼ିଓ ଦେଖିବା, ଏ ଏମ୍ ସେନ୍ ହେନ୍ ସେନ୍, ମାନେ ବୁଝିପାରୁଛ ନା? ତାପରେ ଆଉ ଟାଇମ୍ ହୁଏନି ମୋତେ। ତ ଫାଇନାଲି ଆଜି ସେ ଟାଇମ୍ ଆସିଯାଇଛି, ତ ମୁଁ ସମସ୍ତଙ୍କୁ ଦେଖେଇବି ତ କେଉଁ କମ୍ପାନୀ ମୋବାଇଲ। ଆଉ ମୁଁ ଯେଉଁଟା ଆଣିଛି ନା, ଯେଉଁ ଗୋଟେ କୁହନ୍ତିନି କି ଶସ୍ତା ସୁନ୍ଦର ମଜବୁତ, ସେଇ ଜିନିଷ ନେଇକି ଆସିଛି। ତ ଆରାମସେ ଜଣେ ମିଡ଼ିଲ୍ କ୍ଲାସ୍ ପିଲା ଏଇ ଫୋନ୍କୁ କିଣିକି ଆରାମସେ ମାନେ ତା ଲାଇଫ୍ ଟାଇମ୍ ୟୁଜ୍ କରିପାରିବ। ମାନେ ଗୋଟେ ଲକ୍ଷ୍ୟ କର, ଯଦି 5000 ଟଙ୍କା ମୋବାଇଲ ବି ହେଇଥିବ, ଆଜିକାଲି ଜମାନାରେ ସବୁ 10,000 ଉପରେ ମୋବାଇଲ ଧରୁଛନ୍ତି। କାହିଁ ଯଦି କାଁ ଭାଁ କିଏ ଧର ଚଲଉଥିବ ଚଲଉଥିବ, ନହେଲେ ନାହିଁ ସବୁ 10,000 ଉପରେ ମୋବାଇଲ ଧରୁଛନ୍ତି। ଆଉ ଯଦି 5000 ମୋବାଇଲ ବି ଜଣେ ଯଦି କିଣିବ, ସେ ଯଦି କେୟାର କରି ରଖିଲା ନା, ଆରାମସେ 5 ବର୍ଷ ଚଲେଇବ। ମୁଁ ୟା ପୂର୍ବରୁ ଯେଉଁ ଚଲାଉଥିଲି, ୟା ପୂର୍ବରୁ ମୁଁ ଚଲାଉଥିଲି ଗୋଟେ Realme C21, ମାନେ ସେଟା 2.5 ବର୍ଷ ପାଖାପାଖି ମୁଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚଲେଇଛି, ଫ୍ରି ଫାୟାର୍ ଖେଳିଛି। ତ ସେଟାର 3 GB RAM ଆଉ 32 GB storage ଥିଲା, ତ ସେଟାରେ ବି ମୁଁ ମେଣ୍ଟେନ୍ କରିକି ଚାଲିଛି। ତାହେଲେ ତୁମେ ଭାବ, ତୁମେ କାହିଁକି ନ ଚଲେଇ ପାରିବ? ତ ଠିକ୍ ଅଛି, ତ ଚାଲ ଏବେ କେଉଁ ଫୋନ୍ କେମିତି କ'ଣ ଦେଖିବା। ମୁଁ ତ ସେ ଫୋନ୍ଟା ଦେଖିପାରିନି, କାହିଁକିନା ସେ ଫୋନ୍ରେ ହିଁ ଭିଡ଼ିଓ ସୁଟ୍ କରୁଛି, ଯେଉଁଥିରେ ତୁମେମାନେ ମୋତେ ଦେଖୁଛ କେତେ କ୍ୱାଲିଟି ଆସୁଛି। ଏଇଟା ରାତି ଟାଇମ୍ରେ ଓନ୍ଲି ଗୋଟେ ଲାଇଟ୍ ଲାଗିଛି, ସେ ରିଙ୍ଗ ଲାଇଟ୍ ଲାଗିଛି, ଆଉ ସେ ରିଙ୍ଗ ଲାଇଟ୍ ବି ବେଶୀ ଲାଇଟ୍ ଦେଉନି। ତ ମୋବାଇଲ ପୁରା ମାନେ ହ୍ୱାଇଟ୍ କରିଦେଉଛି, ପୁରା ଅଲଗା ପ୍ରକାର ମାହୋଲ କରିଦେଉଛି। ତ ଚାଲ ଦେଖିବା ମୋବାଇଲ। ସମସ୍ତେ ଆଖି ବନ୍ଦ କର, ଜଲ୍ଦି ଜଲ୍ଦି ଜଲ୍ଦି। 3 ଗଣିବି, ଆଖି ବନ୍ଦ କରିବ, ତାପରେ ଦେଖିବା। ଆଉ 1, 2, 3। ସେ ମୋବାଇଲର ନାଁ ହେଉଛି Poco M6 5G। ତ ସାନ୍ତର ତ ମୁଁ ମୋବାଇଲଟା ଦେଖିପାରିନି, ତ ତା ବକ୍ସଟା ଦେଖିଦେଉଛି। ତ ଏମିତି କିଛି ଦେଖିପାରୁଥିବ, ପୋକୋ ଏବାର ଦେଉଛି, Poco M6 5G ଉଲ୍ଟା ଦେଖାଯାଉଛି ନା? 50 MP A1 dual camera ଅଛି, କ୍ଲାସିକ୍ ଫିଲ୍ମ, ମାନେ ମସ୍ତ ଅଛି। 5G set ଅଛି, ଯଦି 4G sim ପକେଇବ ବି 5G ଆରାମସେ ଚଲେଇ ପାରିବ। ତ ତାପରେ ଆମକୁ ୟା ଭିତରେ ଦେଖିବାକୁ ମିଳିବ ମୋବାଇଲ ଗୋଟେ, ଯେଉଁଥିରେ ମୁଁ ଭିଡ଼ିଓ କରୁଛୁ, ଆଉ ଚାର୍ଜର, ତା ଚାର୍ଜର ମାନେ ତା ଆଡାପ୍ଟର ଦେବ, ତା ଡାଟା କେବୁଲ୍ ବି ଦେବ, ଆଉ ତାର ଯେଉଁ ପିନ୍, ଏମିତି ସବୁ କିଛି ଦେବ। ତ ଠିକ୍ ଅଛି, ମୋ ଅନୁଯାୟୀ ଠିକ୍ ଅଛି। ଆଉ ଏଟାର ଯେଉଁ ପ୍ରାଇସ୍ଟା ପଡ଼ୁଛି, 4 GB RAM 128 GB ଷ୍ଟୋରେଜଟା ପଡ଼ୁଛି 8,500 କି 9,000, 9,000 ଟଙ୍କା। ତ ମୁଁ ଏଟା ଆଣିଛି, 11,000 ଟଙ୍କା ପଡ଼ିଛି। ଏଟାରେ ମୋର ଅଛି 6 GB RAM plus 128 GB storage. ତ ମୋତେ ଟିକେ ରାମ୍ ଅଧିକା ଦରକାର, କାହିଁକି ନା ରାମ୍ଟା ଅଧିକା ଦରକାର ତ ଦରକାର, ଆଉ କାହିଁକି ଆଉ 128 ଷ୍ଟୋରେଜଟା ତ କାହିଁକି ଦରକାର ସମସ୍ତେ ଜାଣିଥିବ। ମାନେ ଷ୍ଟୋରେଜ୍ ପାଇଁ ଭାଇ ମୁଁ ବହୁତ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ଯଦି ଗୋଟେ ଭିଡ଼ିଓ ସୁଟ୍ କରିଦେଇଥିମି, ମାନେ ତା ଅଧାରୁ କଟିଯିବ। ଏଇଠି ତୁମମାନେ ଦେଖିଲଣି, 3-4 ମିନିଟ୍ ପାରେଲାଣି ଭିଡ଼ିଓ, ମାନେ ମୁଁ ଭିଡ଼ିଓ କରିଥିମି, କଟି ଚାଲିଯିବ, ମାନେ ତା ଷ୍ଟୋରେଜ୍ ଧରିବନି। ଆଉ ମାନେ ତା ଡିଲିଟ୍ କରି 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 ମାନେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ ଭାଇ। ଆଉ ସେଇଥିପାଇଁ ଷ୍ଟୋରେଜ୍ ଟିକେ ମୋର ଅଧିକା ଦରକାର। ଆଉ ତାପରେ ଭିଡ଼ିଓଟା ଏଡ଼ିଟ୍ ମାରୁଥିବ, ମାନେ ଏତେ ମେହନତ, ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା, ମାନେ ଗୋଟେ ଭିଡ଼ିଓ ଏଡ଼ିଟ୍ ମାରୁଥିବ, ତାପରେ ଭିଡ଼ିଓ ସେଭ୍ ହେବନି, ତ କେମିତି ଲାଗିବ ମୋତେ କୁହ? ଗୋଟେ ଲୋକ, ଗୋଟେ ଦିନ ମଜୁରିଆ ଦିନ ସାରା କାମ କରି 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 300 ଟଙ୍କା ତା ମାଲିକ ପାଖରୁ ଆଣିଥିବ, ଯାଇଥିବ ତା ଛୁଆମାନଙ୍କ ପାଇଁ କିଛି କିଣାକିଣି କରିବା ପାଇଁ, ତା ପରିବାର ପୋଷିବା ପାଇଁ, ବାଟରେ ଖସି ପଡ଼ିବ ସେ ପଇସା, ତା କେର ଲାଗିବ, ସେଇଭଳିଆ ହିଁ ମୋତେ ଲାଗେ। ତ ଛାଡ଼, ସେଟାକୁ ମୁଁ ଆଉ ବେଶୀ ଡେସ୍କ୍ରାଇବ୍ କରିବିନି। ତ ମୋତେ ତମମାନଙ୍କୁ ସବୁ ଦେଖିବାର ଥିଲା କି ମୁଁ କହିଲି ଯେ ପୁରୁଣାରୁ ନୂଆ ଫୋନ୍କୁ ଅପଗ୍ରେଡ଼ କଲି, ତ ଭାଇମାନଙ୍କୁ ଟିକେ ଦେଖେଇଦେବା। ଦେଖିବାଟା ନିହାତି ଦରକାର, କାହିଁକିନା ଯେଉଁମାନେ ବି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରୁଛନ୍ତି, ତ ଯେଉଁମାନଙ୍କ ପାଖରେ ବି, ସମସ୍ତେ ତ ଆଉ ଡାଡ଼ି ମମି ଘର ପିଲା ନାହାନ୍ତି ନା, ମାନେ ସମସ୍ତେ 20, 30 ହଜାର, 40 ହଜାର, 45 ହଜାର ଏମିତି ମୋବାଇଲ ଧରିବେ। ତ କିଛି ଅସୁବିଧା ନାହିଁ, ଯାହା ପାଖରେ ବି ପଇସା ପତ୍ର ହେଉନି, ସେମାନେ ଫାଇନାନ୍ସରେ ବି କିଣିପାରିବେ। 1800 ଟଙ୍କା ପଡ଼ିବ 6 ମାସକୁ, ନାଇଁ, 1800 ଟଙ୍କା ଲେଖା ମାସକୁ ପଡ଼ିବ। କେତେ ଟୋଟାଲ୍ ଏମିତି ଆଣିଲେ 11,050ରେ ହେଇଯିବ। ଫ୍ଲିପକାର୍ଟରୁ ପରଚେସ୍ କରିବ ତ ଦିନକୁ ଦିନ ଦିନକୁ ଦିନ ରେଟ୍ କମି କମି ଆସିବ। ମାନେ ମୁଁ ଭାଇ ବିଶ୍ୱାସ କରିବନି, ମୁଁ ଯେଉଁଦିନ ଆଣିଛି ସେଇଦିନ 11,050 ତାଙ୍କୁ ଦେଇକି ଆଣିଛି, ତ ତା ପରଦିନ ଦେଖିଲା ବେଳକୁ ସେଟା ହେଇଛି 10,500 ଟଙ୍କା। ଭାଇ, ମୋ ମୁଣ୍ଡରୁ ମାନେ ମୁଁ କହିଲି, ଶଳା ଗୋଟେ ଦିନ ଅପେକ୍ଷା କରିଥିଲେ ଟଙ୍କା 500 ବଞ୍ଚେଇଥାନ୍ତା ନା। ଆଜିକାଲି ଦୁନିଆରେ 500 ଟଙ୍କା ବି ବହୁତ। ତ ଆଜିକାର କଣ୍ଟେଣ୍ଟ ଏତିକି ଥିଲା। ତ ମୋତେ ତ ଥଣ୍ଡା ମଣ୍ଡା ହେଇଛି, ଆଉ ଦୁଃଖ ସୁଖ ବେଶୀ ହେଇପାରିବାନି। ଆଜିକାର ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆମକୁ ଟିକେ ରେଷ୍ଟ ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।